ତିନି ଗୋଟି କାଳୀ ପ୍ରକୃତରେ ଅଛନ୍ତି। କିଏ କିଏ ତିନି ଗୋଟି କାଳୀ ଅଛନ୍ତି?
କିଏ ସେ, କିଏ ସେ?
ପୁରାଣ କଣ ପ୍ରମାଣ କଲା ଆଜ୍ଞା?
କଣ ବୋଲି?
କାଳୀ ଅଟେ କାଳୀ ଅର୍ଜୁନ ହେ ନରମୁଣ୍ଡମାଳି, ନରମୁଣ୍ଡମାଳି କାଳୀ ବୋଲି ମୁଁ ପୁରାଣ କହିଲି। ଗୋଟେ ହଉଛନ୍ତି ନରମୁଣ୍ଡ ମାଳିନୀ କାଳୀ, ଗୋଟେ କାଳୀ।
ଆଚ୍ଛା।
ହେଲେ ଜଗତର ତିନିଟା କାଳୀ, ତ୍ରିଶକ୍ତି କାଳୀ ଅଛନ୍ତି। କିଏ କିଏ ଆଉ ଦିଟା କାଳୀ ଆଜ୍ଞା? ଦେବ ଦେବ ମହାଦେବ ହେ କାଳୀ ଯେ ଅଟନ୍ତି, ଜଗତର ନାଥ ଜଗନ୍ନାଥ କାଳୀ ଯେ ବୋଲାନ୍ତି।
ଆଚ୍ଛା।
ଦୁଇ ପୁରୁଷ ଏକ ନାରୀ ତ୍ରିଶକ୍ତି କାଳୀ ହେଲା। ଶାସ୍ତ୍ର ମଧ୍ୟରେ ପ୍ରମାଣ ହେ କହୁଅଛି ଭଲା।
ଚଲାଓ।
ଜଗତ ମଧ୍ୟରେ ପ୍ରକୃତରେ ତିନି ଗୋଟି କାଳୀ ଅଛନ୍ତି। ଗୋଟେ ହେଲେ ଦୁର୍ଗ ଦୁର୍ଗତି ନାଶିନୀ, ଅସୁରମାନଙ୍କୁ ମାରିଲେ, ଅସୁରମାନଙ୍କ ମୁଣ୍ଡମାଳ ଗଳାରେ ଧରିଲେ, ସେ ଗୋଟେ କାଳୀ ହେଲେ। ଆଉ ଦିଟା କାଳୀ କିଏ ଆଜ୍ଞା? ନା ଦେବ ଦେବ ମହାଦେବ କାଳୀ ଯେ ବୋଲାନ୍ତି।
ଆଚ୍ଛା।
ମହାଦେବ ମଧ୍ୟ ଗୋଟେ କାଳୀ, ଜଗନ୍ନାଥ ମଧ୍ୟ ଗୋଟେ କାଳୀ। ମହାଦେବ ହେଲେ ରୁଦ୍ର କାଳୀ, କାଳୀ ମହାକାଳୀ।
ହଁ ହଁ।
କାଳୀ ମହାକାଳୀ ରୁଦ୍ର କାଳୀ ତିନି ଗୋଟି ନାମ।
ହଁ।
ପୁରାଣ ମଧ୍ୟରେ ଅର୍ଜୁନ ହେ ହୋଇଛି ବର୍ଣ୍ଣନ।
ଆଚ୍ଛା।
କାଳୀ ହେଲେ ଦୁର୍ଗା, ରୁଦ୍ର କାଳୀ ହେଲେ ଶିବ, ମହାକାଳୀ ହେଲେ ବିଷ୍ଣୁ। ତିନିଟା କାଳୀ ଅଛନ୍ତି ଜଗତ ମଧ୍ୟରେ। ହେଲେ ମହାପ୍ରଭୁ
ଗୀତମ ଦୁର୍ଗା ଦୁର୍ଗତି ନାଶିନୀ ମା କାଳୀ ଅସୁରମାନଙ୍କୁ ବିନାଶ କରି ଅସୁରମାନଙ୍କର ମସ୍ତକକୁ ଗଳାରେ ମାଳ କରି ପିନ୍ଧିଲେ, ଦୁର୍ଗା ଗୋଟେ କାଳୀ ହେଲେ।
ଆହା କରି ଆହା
ଏକ।
ଶିବ କାହାକୁ ମାରି କାହାର ମସ୍ତକ ଗଳାରେ ମାଳ କରି ପିନ୍ଧିଲେ ଯେ ପୁରାଣରେ ଶିବଙ୍କୁ କାଳୀ ବୋଲି କୁହାଗଲା?
କୁହାଗଲା।
ଓହ, ଶିବ କାହାକୁ ମାରିଲେ, କାହାର ମସ୍ତକ ଗଳାରେ ଧରିଲେ, ତେଣୁ ଶିବ ମଧ୍ୟ ଜଗତରେ କାଳୀ ହେଲେ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଙ୍ଗ ମର୍ଗଧରଙ୍ଗ ବନ୍ଦେ ବସୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନା ଶ୍ରେୟ ଚ ବରଦଂ, ବନ୍ଦେ ଶିବ ଶଙ୍କର ହେ, ବନ୍ଦେ ଶିବ ଶଙ୍କର। ଏ ମୋ ମା ମାଉସୀଲୋ, ମୋ ମା ମାଉସୀଲୋ, ଶୁଣନ୍ଦାଇ ମନ ଲୋ, ଶୁଣନ୍ଦାଇ ମନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ। ଆରେ କେଉଁ ପରି ମହାଦେବ କାଳୀ ବୋଲାଇଲେ,
ହଉ ହଉ।
ଆରେ କେଉଁ ପରି ମହାଦେବ କାଳୀ ବୋଲାଇଲେ,
ଆଚ୍ଛା ଆଚ୍ଛା।
କାହାକୁ ମହାଦେବ ବିନାଶି ଥିଲେ,
ହଉ ହଉ।
କାହା ମସ୍ତକକୁ ଶିବ ଗଳାରେ ଧରିଲେ, ତେଣୁକରି ମହାଦେବ କାଳୀ ହୋଇଲେ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ହଉ ହଉ।
ମା ମାଉସୀ ଲୋ ମୋର ମନ ଦେଇ ଶୁଣ,
ଶୁଣ ଶୁଣ।
ଯେତେବେଳେ ଜଗତ ପ୍ରଳୟ ହୋଇଲା, ମହାପ୍ରଳୟ ଜଗତେ ଘଟିଲା। ଆରେ ପ୍ରଳୟ ହୋଇଲା ତକ୍ଷଣ। ଜଗତରେ ଯେତେବେଳେ ମହାପ୍ରଳୟ ହେଲା, ଜଳ ବିନା ଜଗତ କେହି ଯେ ନଥିଲା, ଜଗତରେ ଜଳମୟ ହୋଇଲା ଜାଣ। ଏକା ରହିଲେ ରୁଦ୍ରକାଳୀ ଜାଣ। ଆରେ ରୁଦ୍ରକାଳୀ ବାବୁରେ ମହାଦେବ ଅଟନ୍ତି,
ହଉ ହଉ,
ଯୋଗ ମାୟା ଯେ ପୁଣି ମରୁନାହାନ୍ତି।
ଧୀରେ ଧୀରେ
କେଉଁପରି ଯୋଗ ମାୟା ମରିବେ ଜାଣ? ଆରେ କେଉଁପରି ଯୋଗ ମାୟା ମରିବେ ଜାଣ? ବିଚାରୁ ଅଛନ୍ତି ଦେବ ତ୍ରିଲୋଚନ। ଆରେ ବିଚାରୁ ଅଛନ୍ତି ଦେବ ତ୍ରିଲୋଚନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ଜଗତରେ ଜଳ ପ୍ରଳୟ ହୁଏ, ମହାପ୍ରଳୟ, ଜଳ ପ୍ରଳୟ, ଜଳ ବିନା ଜଗତରେ କେହି ମଧ୍ୟ ରହନ୍ତି ନାହିଁ।
ହଁ ହଁ, ଆଚ୍ଛା, ନାହିଁ।
ହେଲେ ଜଳ ପ୍ରଳୟ କେତେବେଳେ ହୁଏ ଆଜ୍ଞା?
କେତେବେଳେ?
ସମସ୍ତେ କହନ୍ତି ଚାରି ଯୁଗରେ ବାବୁରେ ଜଳ ପ୍ରଳୟ ହୁଏ, ମହାପ୍ରଳୟ ବୋଲି ଯେ ବୋଲି ତାର ନାମ।
ହଁ ହଁ,
ଚାରି ଯୁଗରେ ମହାପ୍ରଳୟ ହୁଏ ତ ତକ୍ଷଣ। ଚାରି ଯୁଗରେ ମହାପ୍ରଳୟ ହୁଏ ବୋଲି ସମସ୍ତେ କହନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଗତ ହେଲେ ମହାପ୍ରଳୟ କୁଆଡ଼େ ହୁଏ?
ହଁ ହଁ, କଣ ବୋଲି?
ହେଲେ ପୁରାଣ କଣ କହିଲା? ବ୍ରହ୍ମବୈବର୍ତ୍ତରେ ବ୍ୟାସ କହିଲେ।
କଣ ବୋଲି?
ପ୍ରକୃତରେ କେତେ ଯୁଗରେ ମହାପ୍ରଳୟ ହୁଏ?
ହଁ ହଁ,
ଆରେ ଚାରି ଯୁଗରେ ହୁଅଇ ଗଣ୍ଡାଏ। ଆରେ ଚାରି ଯୁଗରେ ବାବୁ ହୁଅଇ ଗଣ୍ଡାଏ।
ହଉ ହଉ,
71 ଗଣ୍ଡା ଯୁଗେ ଏକ ମନୁ ହୁଏ।
ଆଚ୍ଛା ଆଚ୍ଛା,
14 ମନୁରେ ହୁଏ କଳ୍ପେ କୟାଣ।
ଠିକ ଠିକ,
14 କଳ୍ପରେ ଆଢ଼କ ପ୍ରମାଣ। 18 ଆଢ଼କରେ ହୁଏ ଏକ ଚନ୍ଦ୍ର। 16 ଚନ୍ଦ୍ର ନାଶ ଯାନ୍ତି ଦେବତାଦି ଇନ୍ଦ୍ର। ଏ ବିଧିରେ 100 ଚନ୍ଦ୍ର ଦେବେ ହେବ କ୍ଷୟେ। ବ୍ରହ୍ମାଙ୍କୁ ଏକ ଦିବସ ସୃଷ୍ଟି ଆତଜାତ ହୁଏ। ବ୍ରହ୍ମାଙ୍କ ବୟସ 18 ଦିନର।
ହଉ ହଉ,
ଜଳ ପ୍ରଳୟ ହୁଏ ଶୁଣ ହେ ନର, ମହାପ୍ରଳୟ ବୋଲି ତାର ନାମ। ବ୍ରହ୍ମାଙ୍କ 18 ଦିନେ ମହାପ୍ରଳୟ ଜାଣ। ଆଜ୍ଞା, ବ୍ରହ୍ମାଙ୍କର 18 ଦିନ ବୟସ ହେଲେ ଜଗତରେ ମହାପ୍ରଳୟ ହୁଏ। ହେଲେ ବ୍ରହ୍ମାଙ୍କର 18 ଦିନ ବେଳକୁ ଲକ୍ଷ ଲକ୍ଷ ଯୁଗ ବହିଯିବ।
ହଁ ହଁ, କଣ ବୋଲି?
ଶାସ୍ତ୍ର କହିଲା କଣ? ବ୍ରହ୍ମ ବୈବର୍ତ୍ତ ବ୍ୟାସ ପ୍ରମାଣ କଲେ।
କଣ ବୋଲି?
ଚାରି ଯୁଗରେ ପୁଣି ହୁଏ ଗଣ୍ଡାଏ। ଗଣ୍ଡା ବୋଲେ ଚାରି, ଗଣ୍ଡାଏ ବୋଲେ ଚାରି। ଆଜ୍ଞା, 71 ଗଣ୍ଡା ଯୁଗ ଭୋଗ ହେଲେ ଏକ ମନ ହୁଏ। 4 ଇଣ୍ଟୁ 71 କଲେ ଏକ ଯେତିକି ଆସିବ ଏକ ମନୁ ହବ। ପୁଣି ଇଣ୍ଟୁ କଲେ 14, ଏକ କଳ୍ପ ଜାଣ। 14 କଳ୍ପରେ ଆଢ଼କ ହୁଏ ପ୍ରମାଣ। 18 ଆଢ଼କରେ ହୁଏ ଏକ ଚନ୍ଦ୍ର। 16 ଚନ୍ଦ୍ରେ ନାଶ ଦଣ୍ଡି ଦେବତାଦୀନ୍ଦ୍ର। ଏ ବିଧିରେ 100 ଚନ୍ଦ୍ର ଯେବେ ହେବ କ୍ଷୟେ, ବ୍ରହ୍ମାଙ୍କୁ ଏକ ଦିବସ ଏ ସୃଷ୍ଟି ଆତଜାତ ହୁଏ। ବ୍ରହ୍ମାଙ୍କର ଗୋଟିଏ ଦିନ ବେଳକୁ 100 ଚନ୍ଦ୍ର ଭୋଗ ହବ। 100ଟା ଚନ୍ଦ୍ରକୁ ଦେଖିଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହବ। ଏମନ୍ତ ପୁଣି ବ୍ରହ୍ମାଙ୍କର 18 ଦିନ ହେଲେ ମହାପ୍ରଳୟ ହୁଅଇ ଜଗତରେ ହେଲେ, ସେତେବେଳେ ଜଗତରେ ମହାପ୍ରଳୟ ହବ। ଏ ମହାପ୍ରଳୟରେ ସମସ୍ତେ ମରିବେ, ମା ଯୋଗମାୟା ମାତ୍ର ମରିବେ ନାହିଁ। ଯୋଗମାୟା ଆଦ୍ୟାଶକ୍ତି ମା ଠାକୁରାଣୀ ମା ଗ୍ରାମଦେବତୀଙ୍କର ମରଣ ନାହିଁ, ମା ଦୁର୍ଗାଙ୍କର ମରଣ ନାହିଁ। ତାକୁ ମାରିବେ କିଏ? ନା ଶିବ।
ହଁ ହଁ,
ବିନା ଶିବରେ ଦୁର୍ଗାଙ୍କୁ କେହି ମଧ୍ୟ ବଦ୍ଧ କରିପାରିବେ ନାହିଁ।
ନାହିଁ।
ହେଲେ ଏ ସମୟରେ ଆରେ ଯୋଗମାୟା ଜଳ ମଧ୍ୟେ ଲୁଚି ଅଛନ୍ତି, ଯୋଗମାୟା ଜଳ ମଧ୍ୟେ ଲୁଚି ଅଛନ୍ତି।
ହଉ ହଉ,
ଆରେ ମହାଦେବ କାଳେ ମାରିଦେବେ ଝଟତି।
ଆଚ୍ଛା ଆଚ୍ଛା,
ଖୋଜୁଛନ୍ତି ଯେ ମହାଦେବ ଜାଣ, ଜଳ ଲୁଚିଛନ୍ତି ଯୋଗମାୟା ପୁଣ। ଆରେ ଜଳରେ ଲୁଚନ୍ତି ରେ ଯୋଗମାୟା ପୁଣ। ଖୋଜି ଖୋଜି ନୟନ୍ତ ହେଲେ।
ଆଚ୍ଛା ଆଚ୍ଛା।
ଯୋଗ ମାୟାଙ୍କୁ ରେ ଖୋଜି ନ ପାରିଲେ, ଏ ଯୋଗ ମାୟାଙ୍କୁ ଶିବ ଖୋଜି ନ ପାରିଲେ। ମହାଦେବ ମନ ମଧ୍ୟେ ବିଚାର କଲେ, କେଉଁ ପରି ମାରିବି ଯୋଗ ମାୟାଙ୍କୁ ହଲେ। ରୁଦ୍ର ଅବତାର ଶିବ ଦେ ଧରିଲେ। ଦେଖ ରୁଦ୍ର ଅବତାର ଶିବ ଦେ ଧରିଲେ। ଭଗବାନ ଶିବ ମା ଯୋଗମାୟା ଶକ୍ତି ଦୁର୍ଗାଙ୍କୁ ବିନାଶ କରିବା ପାଇଁ ରୁଦ୍ର ଅବତାର ଧରିଲେ। ରୁଦ୍ର ଅବତାର ଧରି କଣ କଲେ? ଦେଖ ରୁଦ୍ର ଅବତାର ଶିବ ଦେ ଧରିଣ, ଜଳ ମଧ୍ୟ ଦୁର୍ଗାଙ୍କୁ ଖୋଜୁଛନ୍ତି ବୁଣ। ଖୋଜି ଖୋଜି ଦୁର୍ଗାଙ୍କୁ କେବେ ନ ପାଇଲେ।
ହଉ ହଉ।
ଦୁଇ ଗୋଟି ହସ୍ତକୁ ପ୍ରସାରଣ କଲେ।
ଆଚ୍ଛା ଆଚ୍ଛା।
ଲକ୍ଷ ଲକ୍ଷ ଯୋଜନ ବିସ୍ତାର କରିଲେ। ଦୁଇ ଗୋଟି ହସ୍ତ ଶିବ ପ୍ରସାରିଲେ। ଆରେ ଦୁଇ ହସ୍ତେ ଜଳ ଅଣ୍ଡାଳିଣ ନେଲେ। ଶିବ ବାମ ହସ୍ତ ବୁଲି ବୁଲି ଗଲା। ଆରେ ଶିବ ବାମ ହସ୍ତ ବୁଲି ବୁଲି ଗଲା, ଯୋଗମାୟାଙ୍କର କେଶରେ ପଡ଼ିଲା। ଭିଡ଼ି ଧରିଲେ ଦେବ ତ୍ରିଲୋଚନ। ଆରେ ଭିଡ଼ି ଧରିଲେ ରେ ଦେବ ତ୍ରିଲୋଚନ। ଅଣ୍ଡାଳି ଆରେ ଓଟାରି ଓଟାରି ଆଣିଲେ ବହନ। ଓଟାରି ଓଟାରି ଆଣିଲେ ବହନ। ପାଖକୁ ଆଣି ଦୁର୍ଗା ବୋଲି ଚିହ୍ନିଲେ। ଆରେ ଜଟକୁ ଧରିଲେ ଅତି କ୍ରୋଧରେ ଭଲେ। କେଶକୁ ଧରି ଅତି ଯେ କ୍ରୋଧର, ତ୍ରିଶୂଳ କାଢିଲେ ମହାଦେବ ସତ୍ୱର। ଆରେ ତ୍ରିଶୂଳକୁ ମହାଦେବ ଯେ କାଢିଲେ, ଯୋଗମାୟାଙ୍କର ମୁଣ୍ଡକୁ କାଟିଲେ। ଯୋଗମାୟାଙ୍କର ମୁଣ୍ଡଟିକୁ କାଟିଣ ଦେଲେ। ହ୍ୟାଲୋ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଯୋଗମାୟାଙ୍କର ଏ କେଶକୁ ଧରି ମସ୍ତକଟିକୁ କାଟିଦେଲେ ମା ଦୁର୍ଗାଙ୍କର ଦେବଦେବ ମହାଦେବ। ମୁଣ୍ଡଟିକୁ କାଟି କଣ କଲେ? ଆରେ ମୁଣ୍ଡଟିକୁ କାଟିଦେଲେ ଦେବ ତ୍ରିଲୋଚନ। ମୁଣ୍ଡଟିକୁ କାଟିଦେଲେ ଦେବ ତ୍ରିଲୋଚନ, ନିଜ ଗଳାରେ କରିଲେ ଧାରଣ।
ଆଚ୍ଛା ଆଚ୍ଛା।
ଆରେ ନାରୀ ମୁଣ୍ଡ ଶିବ ଗଳାରେ ରହିଲା।
ହଉ ହଉ।
ଆରେ ନାରୀଙ୍କର ମୁଣ୍ଡ ଶିବ ଗଳାରେ ରହିଲା। ଜାଣି ଜାଣି ମହାଦେବ ନାରୀ ହତ୍ୟା କଲା। ଆରେ ଜାଣି ଜାଣି ମହାଦେବ ନାରୀ ହତ୍ୟା କଲା। ଦେବଦେବ ମହାଦେବ ନିଜ ପତ୍ନୀକୁ ମାରିଲେ, ପତ୍ନୀର ମସ୍ତକ ନିଜ ଗଳାରେ ଧରିଲେ। ଆଜ୍ଞା, ନାରୀ ମୁଣ୍ଡ ଶିବ ପୁଣି ଗଳାରେ କରିଲେ ଧାରଣ। ହେଲେ କେତୁଟା ନାରୀ ମୁଣ୍ଡ ଶିବ ଗଳାରେ ଅଛି ଆଜ୍ଞା? ପୁଣି ଶାସ୍ତ୍ର କହିଲା 108 ନାରୀ ମୁଣ୍ଡ ଶିବଙ୍କ ଗଳାର ଲମ୍ବି ରହି ଅଛି ଏବେ ଶୁଣ ସୁଜ୍ଞ ନର।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନ ଶିବଙ୍କ ଗଳାରେ ଯୋଗମାୟା ଆଦ୍ୟାଶକ୍ତି ମା ଦୁର୍ଗାଙ୍କର ମୁଣ୍ଡ ରହିଲା ଶିବଙ୍କ ଗଳାରେ। ଶିବଙ୍କ ରୁଦ୍ର ରୂପ ଦେଖିବେ, ନାରୀ ମୁଣ୍ଡ ମାଳ ଶିବଙ୍କ ଗଳାରେ ଲମ୍ବି ରହିଛି। 108 ଗୋଟି ପତ୍ନୀ ପାର୍ବତୀଙ୍କୁ ବଦ୍ଧ କରି ଶିବ 108 ଗୋଟି ପାର୍ବତୀ ସୃଷ୍ଟିରେ ଜନ୍ମ ଲାଭ କରିଛନ୍ତି। 108 ଗୋଟି ଦୁର୍ଗାଙ୍କୁ ବଦ୍ଧ କରି ଶିବ ତାଙ୍କର ନାରୀ ମସ୍ତକ ଗୁଡ଼ାକ ଗଳାରେ ଧାରଣ କରିଛନ୍ତି।
ହଁ ହଁ,
ଶିବଙ୍କର ରୁଦ୍ର ରୂପରେ ଶିବଙ୍କର ନାରୀ ମୁଣ୍ଡ ମାଳ ଶିବଙ୍କ ଗଳାରେ ଲମ୍ବି ରହିଛି।
ଆଚ୍ଛା ଆଚ୍ଛା,
ଏହିପରି ଭଗବାନ ଶିବ ତେଣୁକରି କାଳୀ ବୋଲି ଶାସ୍ତ୍ର ପ୍ରମାଣ କଲା। କାହିଁକି ନାରୀର ମୁଣ୍ଡମାଳ ଶିବଙ୍କ ଗଳାରେ ଲମ୍ବିବା ଯୋଗୁଁ ଶିବ ହେଉଛନ୍ତି ଜଗତ ମଧ୍ୟରେ କାଳୀ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶିବ ହେଲେ ଗୋଟେ କାଳୀ, ଦୁର୍ଗା ଗୋଟେ କାଳୀ।
ହଁ ହଁ,
ଆରେ ଜଗତର ନାଥ ପୁଣି ଜଗନ୍ନାଥ ମହାକାଳୀ ଜାଣ, ପୁରାଣ ମଧ୍ୟରେ ବାବୁ ହେ ହୋଇଛି ବର୍ଣ୍ଣନ।
ଆଚ୍ଛା,
ପୁରାଣ କହିଲା ଜଗତର ମହାକାଳୀ ହେଉଛନ୍ତି ଜଗନ୍ନାଥ। କୃଷ୍ଣସ୍ୟ କାଳିକା ସାକ୍ଷାତ, କୃଷ୍ଣ ଯିଏ କାଳୀ ସିଏ ଶାସ୍ତ୍ର ପ୍ରମାଣ କରୁଛି। ଆଜ୍ଞା ଆପଣମାନେ ପୁରୀ ଯାଉଛନ୍ତି ନା? ପୁରୀରେ କୃଷ୍ଣଙ୍କର କାଳୀ ରୂପ କିଏ ଦେଖିଛ? ଭଗବାନ ବିଷ୍ଣୁଙ୍କର ପୁରୀ ମନ୍ଦିରରେ କାଳୀ ରୂପ ଅଛି। କୋଉଠେ ନା ପୁରୀ ଦକ୍ଷିଣ ଦ୍ୱାରରେ।
କୋଉଠି?
ପୁରୀ ଦକ୍ଷିଣ ଦ୍ୱାରରେ ମନେ ରଖିବେ, ପଣ୍ଡାମାନଙ୍କୁ ପଚାରିବେ, କୃଷ୍ଣଙ୍କ କାଳୀଙ୍କ ରୂପ ଦକ୍ଷିଣ ଦ୍ୱାରର ବାମ ପାର୍ଶ୍ୱରେ ଆପଣ ଦେଖିପାରିବେ। ପୁରୀ ଜଗନ୍ନାଥ ମନ୍ଦିର ଦକ୍ଷିଣ ଦ୍ୱାରରେ କାଳୀ ରୂପରେ ଭଗବାନ କୃଷ୍ଣ ଅଛନ୍ତି। ତେଣୁକରି କୃଷ୍ଣ ଯିଏ କାଳୀ ସିଏ, ଶିବ ଯିଏ କାଳୀ ସିଏ। ଶିବ ଗୋଟେ କାଳୀ, କୃଷ୍ଣ ଗୋଟେ କାଳୀ, କାଳୀ ଗୋଟେ କାଳୀ, ତିନିଟା କାଳୀ ଅଛନ୍ତି। ହେଲେ।